ଆମର ତ ମେନ୍ ବନ୍ୟା ରିଜର୍ଭର ଯାହା କହିଲେ ସେ ହେଲା ମହାନଦୀ ଓଡ଼ିଶାର। ନେକ୍ସଟ କମ୍ସ ବନ୍ୟା ପଏଣ୍ଟ ଅଫ୍ ଭ୍ୟୁରୁ Baitarani, then Subarnarekha, Brahmani then comes, and Rushikulya ଅନ୍ୟ ବେସିନରେ ପ୍ରାୟ ବନ୍ୟା ହୁଏନି। ସୋ ମହାନଦୀ ବନ୍ୟା କହିଲେ ବର୍ତ୍ତମାନ ହୀରାକୁଦ ସ୍ଥିତି, ଆମେ ରିଜର୍ଭର ତ ଆମେ ଗେଟ୍ ଖୋଲିଛେ, କାଲି ରାତିରେ ଆମେ ଦୁଇଟି ଗେଟ୍ ବନ୍ଦ କରିଛୁ। ହୀରାକୁଦ ଇନଫ୍ଲୋ ବର୍ତ୍ତମାନ ପାଖାପାଖି 1,70-80 ହଜାର ପାଖାପାଖି ଅଛି, ଆଭରେଜ ଆଉଟଫ୍ଲୋ ସେ 3,30,000 ଅଛି। ଆଉ ରିଜର୍ଭର ଲେଭୁଲ ବର୍ତ୍ତମାନ 611.3 ପାଖାପାଖି ଅଛି, 47 ଥିଲା 9ଟା ବେଳେ, ଆହୁରି କମିଯିବଣି। ସୋ ଆମେ ଆଉ ମୁଣ୍ଡଳି ପାଖରେ ବି ରାତି 12ଟାରୁ 5ଟା ଯାଏ ପିକ୍ ରହିଲା 5,85,000 କ୍ୟୁସେକ୍ସ, 4,85,000, ଯେଉଁଟା ଆମେ ଆଗରୁ କହିଛୁ 5 ଲକ୍ଷ ପାଖାପାଖି ରହିବ, ଆଣ୍ଡ ସେଇ ପାଖାପାଖି ରହିଲା। 4,85,000 ହେଲା ପରେ ଏବେ 4,74,000 କ୍ୟୁସେକ୍ସ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି ମୁଣ୍ଡଳି ହେଡ଼୍ରେ। ସେଇଟା ଆଜି ଦିନକ ପରେ, ଆଜି ରାତିରେ ଧରନ୍ତୁ ପୁରୀ କେନ୍ଦ୍ରାପଡ଼ା ଏରିଆ ପାସ୍ କରିବ। ସୋ ଆଜି ରାତି 5 ଲକ୍ଷ ବନ୍ୟା ସେ ଆମ ରିଭର ବେଡ଼୍ରେ ଯିବ। ସୋ ତାର କିଛି ଷ୍ଟିଲ୍ ଯାହା କହିଥିଲି କୌଣସି ଜାଗାରେ କିଛି ସେମିତି, but we are still alert. So ସେମିତି କିଛି ବନ୍ୟାର ସ୍ଥିତି ନାହିଁ, ବର୍ଷା ବି ନାହିଁ କେଉଁଠି। ଥ୍ରୁ ଆଉଟ୍ ଅଲ୍ ବେସିନ୍ସ ଆମର ଯେତେ ଅଛି ଆଭରେଜ ବର୍ଷା ସେ କେଉଁଠି 2 mm 3 mm ଦେଖିଲେ ସେ ବର୍ଷା କିଛି ନାହିଁ କେଉଁଠି। ଏବଂ ଯେହେତୁ ଆମର ଲୋଅର ଇନ୍ଦ୍ର ରିଜର୍ଭର ଯେଉଁଟା ଖରିଆର ନୂଆପଡ଼ାରେ ଜିଲ୍ଲାରେ, ସେଇଟା ଯେହେତୁ 85-86% ହେଇଯାଇଥିଲା, ଆଜି ଆମେ 11ଟା ବେଳକୁ ଦୁଇଟା ଗେଟ୍ ପୂଜା ଚାଲିଛି, ଏବେ ଖୋଲିବେ, ଏସବୁ ପାଳନ ହେଲାଣି ତାର। ଦୁଇଟା ଗେଟ୍ ଖୋଲି ଟିକେ କମେଇ ଦେବୁ ତାକୁ। ଲୋଅର ଇନ୍ଦ୍ର ସେ 4000 କ୍ୟୁସେକ୍ସ ପାଖାପାଖି ଜଳ ଆସିବ, ଯେଉଁଟା ସେ ତେଲରେ ଆସି ମହାନଦୀ ମିଶିବ, ତାର କିଛି ଇମ୍ପାକ୍ଟ ହିଁ ନାହିଁ। ସୋ ଇଏ ହେଲା ସାମଗ୍ରିକ ସ୍ଥିତି ବନ୍ୟାର। ତେଣୁ କୌଣସି ଜାଗାରେ କୌଣସି ପରିସ୍ଥିତି ସେମିତି ନାହିଁ। ହଁ, ଜଳକା ବି କାଲି ରାତି 10ଟା ପରଠାରୁ ଜଳକା ଯେଉଁଟା ଥିଲା 6.42 ପାଖାପାଖି, ତାର ଡେଞ୍ଜର ଲେଭେଲ୍ 6.5, ସେଇଟା ଖସି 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 ଚାଲିଛି। ସୋ ଜଳକାରେ ବି ବନ୍ୟା ଜଳ ତାର ଇଏ ତଳକୁ, ଇଭିନ୍ ୱାର୍ଣ୍ଣିଂ ଲେଭେଲ୍ ଯେଉଁ 6 ଅଛି ତା ତଳ ପାଖାପାଖି ହେଇଗଲାଣି, ପଳେଇବ, ଖସିଯିବ, ରାପିଡ଼ଲି ଖସିବ।
ସାର୍, ହୀରାକୁଦ ଆଉ କ'ଣ ଗେଟ୍ କେତେ ବନ୍ଦ କରାଯିବ?
ନା, ଆଉ ଗେଟ୍ ପୁଣି ଆମେ ଦେଖୁଛୁ ଇନଫ୍ଲୋ ଯେହେତୁ ଉପରୁ ପୁରା କମିଗଲାଣି, ଆମେ ଥାଏ ତାର ରିଜର୍ଭରୁ ମାନେ ଘଣ୍ଟାକୁ କେତେ ଆମେ ଖସେଇବୁ, ନହେଲେ 50ଟା ଗେଟ୍ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଖସିଯିବ ନା, ସେମିତି ହୁଏ ନାହିଁ।
ଦୁଇଟି ତ।
ସେଇଟା ଡ୍ୟାମ୍ର ହେଲ୍ଥ କଣ୍ଡିସନ୍ ପାଇଁ there are so many parameters ଥାଏ, ତାକୁ ଆମେ ଦେଖିକିରି ସେଇ ଅନୁସାରେ ଗେଟ୍ ଖୋଲୁ ଆଉ ବନ୍ଦ କରୁ ଯଦି ଏକ୍ସିଜେନ୍ସିସ୍ ନଥାଏ ସେମିତି। ସୋ ଆମେ ସେଇଥିପାଇଁ ଦୁଇଟା ଗେଟ୍ ବନ୍ଦ କଲୁ ଏବଂ 18ଟା ଗେଟ୍ରେ ପାଣି ଚାଲିଛି। କାଲି ସୁଦ୍ଧା 1 ତାରିଖ ସୁଦ୍ଧା ଭାବୁଛି କାଲିକି 609 ପାଖାପାଖି ହେଇଯିବ। ହେଲେ ଆମେ ତଥାପି ତାପରେ ପୁଣି ଆଜି ଡିସାଇଡ଼୍ କରିବୁ ପୁଣି କେତେଟା ଗେଟ୍ ବନ୍ଦ କରିବୁ, କାହିଁକିନା ପାଣି ଉପର ମୁଣ୍ଡରେ ଆଦୌ ନାହିଁ, ଉପରେ ସବୁ ପାଣି ଖସି ଖସି ଗଲାଣି। ପାଖାପାଖି 1,70-80 ହଜାର ଯେଉଁ ଅଛି କ୍ୟୁସେକ୍, ସେଇଟା ଆହୁରି ବି କମିଯିବ, କମିକି ଆମକୁ ଲକ୍ଷେ 10, 15, 20 ଏଇଭଳିଆ ଗୋଟେ ବେସ୍ ଫ୍ଲୋ ଭଳିଆ ଚାଲିବ ଉପରୁ ଛତିଶଗଡ଼ରୁ ମହାନଦୀ ଅପଷ୍ଟ୍ରିମ୍, ହୀରାକୁଦ ଅପଷ୍ଟ୍ରିମ୍। ସୋ ସେଇ ଅନୁସାରେ ଆମେ ଗେଟ୍ ଅପରେସନ୍ କରି ଦେଖିବୁ କେତେ ଆଉ କେତେଟା ଗେଟ୍ ବନ୍ଦ କରିବୁ। ଗ୍ରାଜୁଆଲି ଆମେ ଗେଟ୍ ବନ୍ଦ କରି କରି ଯିବୁ ନା, ମାନେ that is ମାନେ ଗେଟ୍ ଖୋଲିଲେ ହିଁ ବନ୍ୟା ହୁଏ, ଗେଟ୍ ବନ୍ଦ କଲେ ବନ୍ୟା କମେ। ସୋ ଆମେ ସେଇଟା ଦେଖୁଛୁ, ଆକଳନ କରୁଛୁ। ତ 1 ତାରିଖରେ ଲାଗୁନି ବ୍ରାହ୍ମଣୀ ସେ ବର୍ଷା ବୋଥ ବ୍ରାହ୍ମଣୀର ଉପରେ ଆମର ଯେଉଁ ରିଭର ବ୍ରାହ୍ମଣୀ ରେଙ୍ଗାଲି ଅଛି, ରେଙ୍ଗାଲି ଉପର ତଳ ଦୁଇଟା ବେସିନରେ ଦେଖାଉଛି ବର୍ଷା କାଲି ପାଇଁ। ଅନ୍ୟ ଫୋରକାଷ୍ଟ ସବୁ ଅନ୍ୟ ବେସିନ୍ ଗୁଡ଼ାକ ପ୍ରାୟ ନର୍ମାଲ ହେଇଗଲାଣି, ସେ 0ରୁ 10 mm 11 mm ସେ କିଛି ନୁହଁ ବର୍ଷା କେଉଁଠି। ସୋ ରେଙ୍ଗାଲି ଖାଲି ଫୋରକାଷ୍ଟ ଅଛି, IMD forecast ସେୟା ଅଛି। Still we are watchful throughout all for all basins, we are keeping a close watch. ଯେମିତି କହିଲି ଲୋଅର ଇନ୍ଦ୍ର ଟିକେ ବଢ଼ିଛି ବୋଲି ଆମେ ଆଜି ଦୁଇଟା ଗେଟ୍ ଖୋଲି ରିଜର୍ଭର ଟିକେ ଡେପ୍ଲିଟ୍ କରୁଛୁ, 86% 80% ନେଇ ଆସିବୁ। ଅଲମୋଷ୍ଟ ନୂଆପଡ଼ାରେ ଅଧା ବର୍ଷା ହେଇଗଲାଣି, ଆମ 80% ଫୁଲ୍ ଅଛି, 86% ଅଛି। ଆଜି ବର୍ଷା ହେଇନି ନା, still we are having deficit districts, still we are having three deficit, four districts having severe deficit rainfall, ମାନେ the variation from 40% to 60%. ସୁନ୍ଦରଗଡ଼ରେ we are less there by 43%, 42.7%. Jharsuguda 45% less ଅଛି, ଭଦ୍ରକରେ 47%, ବାଲେଶ୍ୱରରେ 48%। ଆମେ ହେଇନି ବର୍ଷା।
ଆଉ ନର୍ମାଲ ରେନଫଲ୍ 16ଟା ଜିଲ୍ଲାରେ ହେଇଛି, 7ଟା ଜିଲ୍ଲାରେ ତଥାପି ଡେଫିସିଟ୍ ରେନଫଲ୍ ଅଛି। ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, କେଉଁଝର। ଆଣ୍ଡ 3ଟା ଜିଲ୍ଲାରେ ଅଧିକା ହେଇଛି, ମାଲକାନଗିରି, ନୂଆପଡ଼ା ଆଣ୍ଡ କୋରାପୁଟ। ମୁଁ ସେଇଥିପାଇଁ କହିଲି କି ଆମର ନୂଆପଡ଼ାରେ ସେଇଥିପାଇଁ ରିଜର୍ଭର ଲେବୁଲଟା।
ସେଇ ରାଣୀ ସହିତ ମୋ ସହିତ
ଆଉ of course we had some higher storage because ଆମେ ଏ ବର୍ଷ ରବି ଇରିଗେସନ୍ ହେଇପାରିଲା ନାହିଁ, ପାଣି ଦେଇପାରିଲୁ ନାହିଁ କେନାଲରେ, କେନାଲ ଲାଇନିଂ କାମ ଚାଲିଥିଲା ସେଇ ନୂଆପଡ଼ା ଆମ ଲୋଅର ଇନ୍ଦ୍ର ପ୍ରୋଜେକ୍ଟର। ସୋ ସେଇଥିପାଇଁ ଏ ଲେବୁଲଟା ଏତେ ବଢ଼ିଗଲା।
ମେଘା।
ଆଣ୍ଡ କୋରାପୁଟରେ ବି ଏକ୍ସେସ୍ ହେଇଛି। ଆମେ ଯେଉଁ କୋରାପୁଟ ମାଲକାନଗିରି ବହୁତ ଏକ୍ସେସ୍ ହେଇଛି। ତାଙ୍କର ନର୍ମାଲ 642 ଜାଗାରେ ହେଇଛି 1050 mm, ଅଲମୋଷ୍ଟ ଡବଲ୍ ଧରନ୍ତୁ, 1.78 ଟାଇମ୍ସ ହେଇଯାଇଛି ବର୍ଷା। ଗୋଟେ ଗୋଟେ ଜାଗାରେ ହେଉଛି, ବେଳେବେଳେ ହେଉଛି ନା। We can't, ଆମେ ଆମ ପାଇଁ ତ ସିଏ ହିଁ ହେଲା ବେସ୍ ଲାଇନ୍, ଆମେ ତାକୁ ହିଁ ଧରିକିରି ଆମର ସବୁ ଆକଳନ କରୁଛୁ। ତେଣୁ ସମଟାଇମ୍ସ ଆମ ଆକଳନ ବି ତାଙ୍କର ଯେଉଁ ରେନଫଲ୍, ଏତିକି ରେନଫଲ୍ ହେବ, ଏତିକି କ୍ୟାଚମେଣ୍ଟ, ଏତିକି ଏରିଆରେ, ତାକୁ ଧରିକିରି ମୋର ରନ୍ ଅଫ୍ କେତେ ହେବ, ସେ ରନ୍ ଅଫ୍ ମୋ ନଦୀକି କେତେ ଆସିବ ରିଜର୍ଭରକୁ, ସୋ ସେଇଟା ହେଲା ଆମ ହିସାବ। ସବୁ ଜାଗାରେ ନିର୍ଦ୍ଦେଶ ରହିଛି। ଯେଉଁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କାଲି ଥିଲା, ଯେଉଁଟା ଚିଫ୍ ସେକ୍ରେଟାରୀ ଲେଭେଲ୍ ଉପରେ ଥିଲା, ସବୁ କଲେକ୍ଟର ମାନେ ଦେଇଥିଲେ, ଯୋଗଦାନ କରିଥିଲେ। ସମସ୍ତଙ୍କୁ ସତର୍କ ରହିବାକୁ, ୱାଚଫୁଲ୍ ରହିବାକୁ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଥିଲେ। ଆପଣ ତାକୁ ଖବରକାଗଜରେ ବାହାରିଛି। ଅଧିକା କ'ଣ କହିବି ତାଙ୍କର। ଆଉ ତାପରେ ଅନ୍ୟ ଯେଉଁ ତାଙ୍କର ପ୍ରିପେୟାର୍ଡ଼ନେସ୍, ଅନ୍ୟ ବର୍ଷା ଜନିତ କେଉଁଠି ଲୋ ଲାଇଂ ଏରିଆ କେମିତି କ'ଣ ସବୁ ଯାକ ୱାଚଫୁଲ୍ ରହିବେ, ପ୍ରେଗନେଣ୍ଟ ଲେଡ଼ି କ'ଣ ବିଭିନ୍ନ ଜିନିଷ ଚିଫ୍ ସେକ୍ରେଟାରୀ ତାଙ୍କୁ କହିଲେ। SRC ଆମ ମ୍ୟାଡ଼ାମ୍ ବି, DC madam, ଆମର ଡେଭଲପମେଣ୍ଟ କମିଶନର ମ୍ୟାମ୍ ଅଛି ପ୍ରେଜେଣ୍ଟ also, ସେ ବି କହିଲେ।
sir, ଜିଲ୍ଲାପାଳମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି କେମିତି ସତର୍କ ରହିବେ, କ'ଣ ସଜାଗ ରହିବେ?
ନା, ସେଇଟା SRCଙ୍କ ତରଫରୁ ତାଙ୍କର ତ କଣ୍ଟିନ୍ୟୁଅସ୍ ଥାଏ ତାଙ୍କର ଇଣ୍ଟରାକ୍ସନ୍। ଆଣ୍ଡ ପ୍ଲସ୍ କାଲି ଚିଫ୍ ସେକ୍ରେଟାରୀ ସ୍ପେଶାଲି ସେ ବାବଦରେ ତାଙ୍କୁ କହିଛନ୍ତି ଜିଲ୍ଲାପାଳମାନଙ୍କୁ ସତର୍କ ରହିବେ, ବିଭିନ୍ନ ଅନ୍ୟ ଆସ୍ପେକ୍ଟ ବନ୍ୟାରେ ଅନ୍ୟ ଯେଉଁ হয় ସବୁ ବିଭିନ୍ନ ପ୍ରୋବ୍ଲେମ୍ ହୁଏ, ସେତିକି ପ୍ରତି ସତର୍କ ରହିବାକୁ କହିଛନ୍ତି। ଲୋକ ନଈ ଭିତରକୁ ଯିବେନି, କ'ଣ କରିବେନି, ଗାଈ ଗୋରୁ ଛାଡ଼ିବେନି, ଏଇଭଳିଆ ଆୱାରନେସ୍ କରିବାକୁ। ପ୍ଲସ୍ ସେ ଯେଉଁ ଆପଣଙ୍କର ଆଉ ଯାହା ତାଙ୍କର ସେ ପଞ୍ଚାୟତ ରାଜ ଥାଏ, ବ୍ଲକରୁ ଯାହା ଯାହା କରନ୍ତି।